ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ବୁଝେନା ଧନୀ କି ଗରିବ। ପ୍ରେମ ହେଉଛି ନିରନ୍ତନ ସତ୍ୟ। ଏମିତି କିଛି ପ୍ରେମ କାହାଣୀ ଥିଲା ମୁସ୍କାନ ଆଉ ଅମୀରଙ୍କ ଜୀବନରେ। ଅମୀର ଜଣେ ମୁସ୍କାନଙ୍କ ଘରେ ଚାକର ଭାବରେ କାମ କରୁଥିଲେ। ତାଙ୍କର ପ୍ରେମ ସମ୍ପର୍କକୁ ନେଇ ଏ କାହାଣୀ। ତୁ ବିଶ୍ୱାସରେ ଅଛୁ, ମୋ ନିଶ୍ୱାସରେ ଅଛୁ, ତୁ ମୋ ହୃଦୟରେ ଅଛୁ, ସବୁଦିନ ହୃଦୟରେ ହିଁ ରହିବୁ। ତୋ ବିନା ଏ ହୃଦୟ ମରୁଭୂମି ଠାରୁ ହୀନ। ହୋଇପାରେ ମୁଁ ରାଜନନ୍ଦିନୀ ରାଜଉଆସର, କିନ୍ତୁ ତୋ ବିନା ସୁନା ଥାଳିଆର ବ୍ୟଞ୍ଜନ ବି ମୋତେ ଭଲ ଲାଗେନା। ତୋ ବିନା ମୋର କାହାଣୀ ଅଧା। ତୁମେ ବିଶ୍ୱାସରେ ଅଛ, ତୁମେ ନିଶ୍ୱାସରେ ଅଛ, ତୁମେ ମୋ ହୃଦୟରେ ଅଛ ଆଉ ହୃଦୟରେ ହିଁ ରହିବ। ତମ ବିନା ଏ ହୃଦୟ ମରୁଭୂମି ଠାରୁ ହୀନ। ଏମିତି ଏକ ନିଆରା ପ୍ରେମ କାହାଣୀ ପାଇଁ ପୁଣି ପଡ଼ୋଶୀ ଦେଶ ପାକିସ୍ତାନରେ ଚର୍ଚ୍ଚା। ପାକିସ୍ତାନର ଅନ୍ତର୍ଗତ ପଞ୍ଜାବରେ ଏପରି ଏକ ଅଜବ ପ୍ରେମ କି ଗଜବ କାହାଣୀ ସାମ୍ନାକୁ ଆସିଛି। 20 ବର୍ଷର ଯୁବତୀ ନିଜ ଘରେ ଥିବା 25 ବର୍ଷୀୟ ଚାକରର ସଚ୍ଚୋଟତା ଦ୍ୱାରା ଏତେ ପ୍ରଭାବିତ ହୋଇଛନ୍ତି ଯେ ତାକୁ ଜୀବନସାଥୀ କରିଛନ୍ତି। ଯୁବତୀଙ୍କର ପରିବାର ଲୋକ ତାକୁ ମେଣ୍ଢା ଚରାଇବା କାମରେ ନିୟୋଜିତ କରିଥିଲେ। ବର୍ତ୍ତମାନ ନିଜେ ଯୁବତୀ ଜଣକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଖୁଲାସା କରିଛନ୍ତି। ଏହି ୟୁଟ୍ୟୁବ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ମୁସ୍କାନ ଓ ଅମୀରଙ୍କ ପ୍ରେମ କାହାଣୀ ଏବେ ପାକିସ୍ତାନରେ ଚର୍ଚ୍ଚା। ତାଙ୍କ ଘରେ 4ଟି ମେଣ୍ଢା ଅଛି। ସେଗୁଡ଼ିକର ଯତ୍ନ ନେବା ପାଇଁ ଅମୀର ନିୟୋଜିତ କରାଯାଇଥିଲା। ସେ ଖୁବ୍ ସଚ୍ଚୋଟ ଏବଂ ତାଙ୍କର କାମ ବି ଭଲ। କୌଣସି କାମରେ ହେରଫେର କରନ୍ତି ନାହିଁ। ତାଙ୍କର ସଚ୍ଚୋଟତା ପାଇଁ ଅମୀରଙ୍କୁ ହୃଦୟ ଦେଇ ବସିଥିଲେ ଏବଂ ଅମୀରକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ମୁସ୍କାନଙ୍କ କଥା ଶୁଣି ଅମୀର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାଲିକାଣୀ ତାଙ୍କୁ ଯେ ବିବାହ କରିବେ ସେ ବିଶ୍ୱାସ କରିପାରୁନଥିଲେ। ହେଲେ ଏଥିପାଇଁ ମୁସ୍କାନ ତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେଇଥିଲେ। ଅନେକ ଚିନ୍ତା କରିବା ପରେ ତଥା ଅମୀର ତାଙ୍କ ପରିବାର ଲୋକଙ୍କ ପରାମର୍ଶ କରି ବିବାହ ପାଇଁ ରାଜି ହୋଇଥିଲେ। ତେବେ ଚାକର ହାତକୁ ନିଜ ଝିଅକୁ ଟେକିଦେବା ପାଇଁ ଟିକିଏ ବି ସଙ୍କୋଚ କରିନଥିଲେ ମୁସ୍କାନଙ୍କର ମା, କାରଣ ତାଙ୍କୁ ବି ଅମୀର ସଚ୍ଚୋଟତା ଖୁବ୍ ପସନ୍ଦ ଥିଲେ। ଏମିତି ହିଁ ପ୍ରେମ ହୋଇଥାଏ। ପ୍ରେମର ମାନେ କିଛି ନଥାଏ। ପ୍ରେମ ଚିରନ୍ତନ ସତ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।